ପାଲା ମାଧ୍ୟମରେ ଜଙ୍ଗଲ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କରି କିଚିପାଳାଠାରେ ଅନେକ ସଫଳତାର ସହ ବନାଗ୍ନୀ ନିବାରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ଫାଲ୍ଗୁନୀ ବେହେରା, ସରପଞ୍ଚ ବିକ୍ରମ ପିଙ୍ଗୁଆ, ସମାଜସେବୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, କବୟିତ୍ରୀ ପଦ୍ମାବତୀ ସିହ୍ନାଙ୍କ ସଭାପତିତ୍ୱରେ ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିଲେ। ଆସ ବସ ମିଶ ଅନୁଷ୍ଠାନର ସଭାପତି ସମାଜସେବୀ ପଦ୍ମଲୋଚନ ନନ୍ଦ, ପାଲା ଗାୟକ ଧୀରେନ ପଲେଇ ଓ ତାଙ୍କ ସାଥୀ ପୁରସ୍କୃତ ହୋଇଥିଲେ। ଆସ ବସ ମିଶି ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନେ ଏଥିରେ ସହଯୋଗ କରିଥିଲେ। ବନ ବିଭାଗର ସମସ୍ତ ବନପାଳ, ବନରକ୍ଷୀ ଓ ସବୁଜ ବାହିନୀ ତଥା ଅନ୍ୟ କର୍ମଚାରୀ, ସ୍ଥାନୀୟ ଏସ୍ଏସ୍ଜି ଗ୍ରୁପର ମହିଳା ଓ ଆଞ୍ଚଳିକ ଅଧିବାସୀମାନେ ଉପସ୍ଥିତ ଥିଲେ। ଶେଷରେ ସରପଞ୍ଚ ବିକ୍ରମ ପିଣ୍ଡୁଆ ଧନ୍ୟବାଦ ଦେଇ ସଭାଭଙ୍ଗ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।